ନମସ୍କାର, ମୁଁ ସୋନାଲିକା, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜି ମୁଁ ଚିଲି ଫିସ୍ ବନେଇବି। ଯଦି ଆପଣମାନଙ୍କୁ ମୋର ଏଇ ରେସିପି ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟସ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଚିଲି ଫିସ୍ ପାଇଁ ମୁଁ ଏଠି 400 ଗ୍ରାମ ମାଛ ନେଇଛି। ମୁଁ ରୋହି ମାଛ ନେଇଛି, ଆପଣ ଅଲଗା ମାଛ ନେଇପାରିବେ। ଏବେ ମାଛକୁ ମ୍ୟାରିନେଟ୍ କରିବା। ମାଛକୁ ଦେଖି ଲୁଣ ଦେବା। ତ ମୁଁ ଏଠି ହାଫ୍ ଚାମଚ ଲୁଣ ନେଇଛି, ହାଫ୍ ଚାମଚ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ନିଜ ସ୍ୱାଦ ଅନୁସାରେ। ତ ମୁଁ ଏଠି 1 ଚାମଚ ଲଙ୍କା ଗୁଣ୍ଡ ନେଇଛି। ଏବେ ଏଥିରେ ସୋରିଷ ତେଲ 2 ଚାମଚ ଦେବା। ସୋୟା ସସ୍ 1 ଚାମଚ ଆଉ ଅଦା ରସୁଣ ପେଷ୍ଟ 1 ଚାମଚ ଦେଇ ଭଲସେ ଗୋଳେଇ ନେବା। ଏବେ ୟାକୁ 30 ମିନିଟ୍ ପର୍ଯ୍ୟନ୍ତ ମ୍ୟାରିନେଟ୍ ହେବା ପାଇଁ କଭର୍ କରି ରଖିଦେବା। 30 ମିନିଟ୍ସ ପରେ ମାଛଟି ଭଲସେ ମ୍ୟାରିନେଟ୍ ହେଇସାରିଛି। ମାଛକୁ ଟିକେ କ୍ରିସ୍ପି ବନାଇବା ପାଇଁ ଏବେ ଏଥିରେ କର୍ଣ୍ଣଫ୍ଲୋର୍ 2 ଚାମଚ ଦେଇ ଭଲସେ ଗୋଳେଇ ନେବା। ମାଛକୁ କର୍ଣ୍ଣଫ୍ଲୋର୍ ଦେଇ ଭଲସେ ଗୋଳେଇ ନେଇଛି। ଏବେ ୟାକୁ ଫ୍ରାଏ କରିବା। ପ୍ୟାନ୍ରେ ମୁଁ ପୂର୍ବରୁ ତେଲ ଗରମ କରି ନେଇଥିଲି। ତେଲ ଆମର ଗରମ ହେଇଗଲାଣି। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖି ମାଛକୁ ଫ୍ରାଏ କରିବା। ଏମିତି ଗୋଟେ ଗୋଟେ କରି ଛାଡ଼ି ଛାଡ଼ି କରି ପକାଇବେ, ନହେଲେ ମାଛ ଲାଗିଯିବ। 2ରୁ 3 ମିନିଟ୍ସ ଗୋଟେ ସାଇଡ଼୍ ଫ୍ରାଏ କରିବା। ଗୋଟେ ପଟ ସାଇଡ଼୍ ହେଇସାରିଲାଣି, ଆମେ ଅନ୍ୟ ସାଇଡ଼୍ଟା ଫ୍ରାଏ କରିବା। ଏବେ ବାକି ଥିବା ମାଛ ଦେଇ ସେମ୍ ପ୍ରୋସେସ୍ରେ ଫ୍ରାଏ କରିବା। ଏବେ ଆମର ମାଛ ଫ୍ରାଏ ହେଇଗଲାଣି। ଏବେ ୟାକୁ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ସବୁ ମାଛ ଆମର ଫ୍ରାଏ ହେଇସାରିଛି। ଏବେ ଚାଲନ୍ତୁ ଚିଲ୍ଲି ମାଛ ବନେଇବା। ପ୍ୟାନ୍ରେ ତେଲ ଗରମ ହେଇସାରିଛି। ଏବେ ଏଥିରେ କଟା ଅଦା ଓ କଟା ରସୁଣ ଦେଇ ଭାଜି ନେବା। ଅଦା ରସୁଣର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଭାଜିବା। ଅଦା ରସୁଣ ଆମର ଭାଜି ହେଇଗଲାଣି। ଏବେ ଏଥିରେ କଟା ଟମାଟୋ ଦେଇ ଭାଜିବା। ଏବେ ପିଆଜ ଓ କ୍ୟାପ୍ସିକମ୍ ଦେଇ ଭାଜିବା। ଏସବୁକୁ 2 ମିନିଟ୍ସ ପାଇଁ ଭାଜିବା, ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖି। ୟାକୁ ଆମେ ବେଶୀ ଭାଜିବାନି। 2 ମିନିଟ୍ସ ଭାଜିବା ପରେ ଏଥିରେ ଆମେ ସବୁ ସସ୍ ଆଡ଼୍ କରିବା। ତ ଏଠି ସୋୟା ସସ୍ 2 ଚାମଚ ଦେଇଛି, ଟମାଟୋ ସସ୍ 2 ଚାମଚ। ଆପଣଙ୍କୁ ଯେତିକି ରାଗ ପସନ୍ଦ, ଆପଣ ସେତିକି ଚିଲି ସସ୍ ନେବେ। ମୁଁ ଏଠି ଗ୍ରୀନ୍ ଚିଲି ସସ୍ 1 ଚାମଚ ନେଇଛି।
ଏବଂ ଗୋଲମରିଚ ଗୁଣ୍ଡ 1 ଚାମଚ ଦେଇ ଏସବୁ ଭଲସେ ମିକ୍ସ କରିନେବା। ଏବେ ଏଥିରେ କଟା କଞ୍ଚା ଲଙ୍କା ଦେବା। ଗରମ ମସଲା ହାଫ୍ ଚାମଚ ଦେଇ ଭଲସେ ଗୋଳେଇ ନେବା। ଏବେ ଏଠି କେୟାରଫୁଲି ଲୁଣ ଆଡ଼୍ କରିବେ, କାରଣ ସସ୍ରେ ଆମର ଲୁଣ ଥାଏ। ତ ମୁଁ ଏଠି ହାଫ୍ ଚାମଚ ଲୁଣ ଦେଇଛି। ପୂର୍ବରୁ 2 ଚାମଚ କର୍ଣ୍ଣଫ୍ଲୋରକୁ ହାଫ୍ କପ୍ ପାଣି ଦେଇ ଗୋଳେଇ ରଖିଥିଲି। ଏବେ ଏଥିରେ ଦେଇ ଭଲସେ ମିକ୍ସ କରିନେବା। ଲଙ୍କାଗୁଣ୍ଡ ଏଠି ମୁଁ 1.5 ଚାମଚ ନେଇଛି ଭଲ କଲର୍ ଆସିବା ପାଇଁ। ଏଇଟା ଅପସନାଲ୍ ଅଛି, ଆପଣ ଚାହିଁଲେ ନ ନେଇପାରିବେ। ଏବେ ଏଥିରେ ଛାଣି ରଖିଥିବା ମାଛ ଦେଇ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖି ଭଲସେ ମିଶାଇ ନେବା। ଆପଣ ଯଦି ମାଛ ଚିଲିକୁ ଅଧିକା ଗ୍ରେଭି ରଖିବାକୁ ଚାହାନ୍ତି, ଅଳ୍ପ ପାଣି ଦେଇପାରିବେ। ଏବେ ଏଥିରେ କାଟି ରଖିଥିବା ଧନିଆ ପତ୍ର ଦେବା। ୟାକୁ ଭଲସେ ମିକ୍ସ କରିନେବା। ଦେଖନ୍ତୁ, ଏବେ ଆମର ଚିଲି ଫିସ୍ ହେଇଯାଇଛି। ୟାକୁ ଗୋଟେ ପ୍ଲେଟ୍କୁ କାଢ଼ି ସର୍ଭ କରିନେବା। ଏବେ ଆମର ଚିଲି ଫିସ୍ ସମ୍ପୂର୍ଣ୍ଣ ଭାବରେ ରେଡ଼ି ହେଇଯାଇଛି। ଆଜିର ଏହି ରେସିପିକୁ ନିଶ୍ଚିନ୍ତ ଟ୍ରାଏ କରିବେ। ଆପଣଙ୍କୁ କେମିତି ଲାଗିଲା କମେଣ୍ଟସ୍ କରି ଜଣାଇବେ। Thank you. ଦେଖା ହେବ ଏକ ନ୍ୟୁ ରେସିପିରେ।